ପାର୍ଟି ଅଫିସରେ ଗୋଟେ ଜରୁରୀ ମିଟିଂ ଅଛି। ତାହେଲେ ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସିଏମ୍କୁ ଦେଖା କରୁଛି। ଓକେ।
ପ୍ରୀତି, ରାଜା ବାହା ହେଇ ଘରକୁ ବୋହୂ କରି ନେଇ ଆସୁଛି, ଅଥଚ ତମେ ମିଟିଂକୁ ଚାଲି ଯାଉଛ।
ଘରେ ତମେ ଅଛ, ଚାକର ପୂଜାରୀ ଅଛନ୍ତି, ସବୁ ପରେ ବି ତମ ଖବର ବୁଝିବା ପାଇଁ ତମ ଜ୍ୱାଇଁ ସମ୍ପଦ ରହୁଛି। ସମସ୍ତେ ମିଶି ପୁଅ ବୋହୂକୁ ରିସିଭ୍ କର, ମୋ ଫେରିବା ଟିକେ ଲେଟ୍ ହେବ।
ପ୍ରୀତି।
ହଁ ଶୁଣ, ଆଉ ବର୍ଷକ ପରେ ଇଲେକ୍ସନ, ଘର ଅପେକ୍ଷା ମୋ କ୍ୟାରିୟର ପ୍ରତି ମୁଁ ବେଶୀ ଗୁରୁତ୍ୱ ଦେବି। ଆସୁଛି।
ପ୍ରୀତି, ଦିନେ ମୁଁ ତମକୁ ଜିରୋରୁ ହିରୋ କରିଥିଲି, ହେଲେ ଆଜି ମୁଁ ତମକୁ ହିରୋରୁ ଜିରୋ କରିଦେବି। ଏଇ ବୋଧହୁଏ ସେମାନେ ଆସିଗଲେ। ପୁଅ ବୋହୂକୁ ରିସିଭ୍ କରିବା ପାଇଁ ମୁଁ ଏତିକି କହିଥିଲି, ହେଲେ ସେ ମୋ କଥାକୁ କାନ ଦେଲାନି। ଏ ସମ୍ପଦଟା ବି ଗୋଟେ ଇଡିଅଟ୍, ତାର ଟିକେ ସମଜ୍ଞାନ ନାହିଁ। ସମ୍ପଦ, ସମ୍ପଦ, ସମ୍ପଦ! ଓ ନନସେନ୍ସ!
ଡାଡ୍।
ଆରେ ରାଜା।
ଡାଡ୍, ଆଗ ବୋହୂକୁ ସସମ୍ମାନେ ଘର ଭିତରକୁ ପାଛୋଟି ନିଅନ୍ତୁ।
ଓକେ।
ତାପରେ କଥା ହବାନି? ହଁ ଡାଡ୍, ଏସ୍ପି ମତେ ଫୋନ କରିଛନ୍ତି, ମୁଁ ଆସୁଛି, ଆସିଲେ ପରେ କଥା ହବା।
ଓହୋ, ଚାକିରି କଲୁ ବୋଲି ତମେ ତୋତେ ଟିକେ ମାନେ ଶାନ୍ତିରେ ସଂସାର କରିବାକୁ ବି ଦେବେନି।
ଲିଭ୍ ଇଟ୍ ଡାଡ୍, ମୁଁ ଆସୁଛି।
ଡ୍ୟାଡ୍।
ଇଡିଅଟ୍! ତୋର ସମଜ୍ଞାନ ବୋଲି ଟିକେ ନାହିଁ।
ସରି ଡ୍ୟାଡ୍, ବନ୍ଦାଣ ଥାଳି ରେଡି କରିବା ଟିକେ ଡେରି ହେଇଗଲା।
Oh, you shut up!
ଆପଣ ରାଗୁଛନ୍ତି କାହିଁ କହିଲେ ଡ୍ୟାଡ୍? ରାଜା ଭାଇ ସିନା ଘର ଭିତରକୁ ଚାଲିଗଲେ, ମୁଁ ଏବେ ଆପଣଙ୍କ ଘର ଲକ୍ଷ୍ମୀକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେବି ଏବେ।
What? No! ଏଇଟା ମୋ ଘରର ଲକ୍ଷ୍ମୀ ନୁହଁ, ଏଇଟା ଗୋଟେ ଅଲକ୍ଷ୍ମୀ, ଏଇଟା ଗୋଟେ ଡାହାଣୀ। Oh, you shut up! ମନେ ପଡୁଛି? ମନେ ଅଛି ତୋର? ତୁ ଦିନେ ମୋ ପୁଅକୁ ଏମିତି ଥାପଡ଼ ମାରିଥିଲୁ। କେବଳ ସେଇ ଥାପଡ଼ର ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ଏ ଘରକୁ ବୋହୂ କରି ନେଇ ଆସିଛି। ମନେ ରଖ, ସବୁଦିନେ ବାହାରେ ପା ପୋଛ ହେଇ ପଡ଼ି ରହିବୁ, ମୋ ପୁଅର ବେଡ୍ ଉପରକୁ ଯିବା ପାଇଁ କେବେ ବି ଚେଷ୍ଟା କରିବୁନି। Mind it! Useless.
ତମେ କାନ୍ଦୁଛ?
ତମେ କ'ଣ କାନ୍ଦୁନ କି?
ହଁ, ମୁଁ କାନ୍ଦୁଛି। ବଡ଼ ଲୋକ ହେବା ପାଇଁ ମୁଁ ମନ୍ତ୍ରୀଙ୍କ ଝିଅକୁ ବାହା ହେଇଥିଲି। ଜନ୍ମ ହେଲା ବାପକୁ ମୁଁ ପର କରିଦେଇଛି, ଆଉ ସେହି ବାପର ଅଭିଶାପରେ ମୁଁ ସାରା ଜୀବନ ପାପରେ ଘାଣ୍ଟି ହେଉଛି, ଘାଣ୍ଟି ହେଉଛି ମୁଁ।
ମୁଁ ବି ସେମିତି ନିଜ ଲୋକମାନଙ୍କୁ ପର କରି ଏଠିକି ପାପ କରିବାକୁ ଆସିଛି।
ଆରେ ବା, ଆମେ ତ ତାହେଲେ ଗୋଟେ ରାସ୍ତାରେ ବାଟ ଚାଲୁଥିବା ଦୁଇଟି ସାଙ୍ଗ। ଯାହା ହଉ, ମୋ ସହିତ ସୁଖ ଦୁଃଖ ହେବା ପାଇଁ ମୋତେ ଜଣେ ସାଙ୍ଗ ମିଳିଗଲା। ହଁ ସାଙ୍ଗ, ଚାଲ ନିଜେ ସମସ୍ତଙ୍କ ସହିତ ପରିଚୟ ହବ, ଆଉ ଚାକରାଣୀ ହେଇ ମୋ ହାତରୁ କାମ ଭାଗ କରିବ। ଚାଲ ଚାଲ।